ଆଜି ପୂର୍ବାହ୍ନ 11:30 ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ସଦର ଏବଂ ରେଞ୍ଜ ଏବଂ ବିନକା ଷ୍ଟାଫ୍ ମିଳିତ ଭାବରେ ବିନକା ଥାନା ଅନ୍ତର୍ଗତ ମହାଦେବପାଲି ପାଖରେ ଭେହିକିଲ୍ ଚେକିଂ ସମୟ କରୁଥିବା ସମୟରେ ଗୋଟେ କାର୍କୁ ଆମେ ସନ୍ଦେହରେ ଅଟକେଇଲୁ। ଅଟକେଇକି ସେଥିରୁ ସର୍ଚ୍ଚ କରିବା ସମୟରେ ସେଥିରୁ 50 କିଲୋ ପରିମାଣର ଗଞ୍ଜେଇ ବରାମଦ କରାହେଲା ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣ ଆସାମୀ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ, ଯେଉଁମାନେ କି ଜହ୍ନାପଙ୍କ ବୌଦ୍ଧ ଅଞ୍ଚଳର, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ 50 କିଲୋ ଗଞ୍ଜେଇ ସହିତ ଗୋଟେ ଇଣ୍ଡିଗୋ କାର୍ ଏବଂ ଗୋଟେ ପିଷ୍ଟଲ ମଧ୍ୟ ବରାମଦ କରି ଜବତ କରାହେଇଛି ଏବଂ ଗୋଟେ NDPS ଆଇନରେ ମାମଲା ରୁଜୁ କରାହେଇ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାହେବ। ଏମାନେ ବୌଦ୍ଧ ଅଞ୍ଚଳରୁ ବିନକା ଦେଇକି ସମ୍ବଲପୁର ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ କାର୍ ଏବଂ ଗଞ୍ଜେଇର ଅନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ, 10ରୁ 12 ଲକ୍ଷ ହେବ।